ଭୁବନେଶ୍ୱର ପୁଲିସରେ ଆପଣ ଦେଖିପାରିବେ କି ଯେତେବେଳେ ବି ଏନଫୋର୍ସମେଣ୍ଟ କରାଯାଉଛି କିମ୍ବା ଆକ୍ସିଡେଣ୍ଟ ସମୟରେ और ଯେତେବେଳେ ବି ଚୋରା ବାଇକ୍ ଉପରେ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି, ଆମେ ବହୁତ ସଂଖ୍ୟାରେ ଏମିତି ଭେହିକଲ୍ସ ପାଉଛୁ जो कि ଜଣା ପଡ଼ିପାରୁନି କି ତାର ଓନର୍ କିଏ ଅଛି, ଓନରସିପ୍ କ୍ଲିୟର ହେଇପାରୁନି, because ସେ ଭେହିକଲ୍ ବହୁତ ପୁରୁଣା ରହୁଛନ୍ତି କିମ୍ବା ତାର ଯେଉଁ ଓନରସିପ୍ ଡିଟେଲ୍ ଅଛି, ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର, ସେଇଟା ସବୁ ଲିଭାଇ ଦିଆଯାଉଛି। ସେମିତି ବହୁତ ଭେହିକଲ୍ ବର୍ଷ ବର୍ଷରୁ ପଡ଼ିକି ଥିଲା, ଯାହାର କୌଣସି ଡିଟେଲ୍ ନଥିଲା ଆଉ ଯେଉଁକି ଥାନାରେ ସବୁବେଳେ ସ୍ପେସ୍ ଅକ୍ୟୁପାଏ କରୁଥିଲା, ଥାନାର ପରିବେଶକୁ ନଷ୍ଟ କରୁଥିଲା ଆଉ ଥାନାରେ ଯେଉଁ ସାମ୍ନାରେ ଯେଉଁ ଜାଗା ଅଛି ସେ କଞ୍ଜେସନ୍ ହେଇଯାଉଥିଲା। ଭୁବନେଶ୍ୱର ୟୁପିଡି ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ ଚଲେଇଥିଲୁ। ସେ ଯେତେ ବି ଏମିତି ଅନକ୍ଲେମ୍ଡ ଭେହିକଲ୍ସ ଅଛନ୍ତି, ଯେଉଁକି ଥାନା ପରିସରରେ ପଡ଼ିକି ଅଛନ୍ତି, ସେ ସବୁ ଭେହିକଲ୍ସକୁ ଆଇଡେଣ୍ଟିଫାଇ କରାହେଇଥିଲା और ତାର ପ୍ରପର ପ୍ରୋସେସ୍ ଯେଉଁ ହାଇକୋର୍ଟ ତରଫରୁ ଡିଟେଲ୍ କରାଯାଇଛି, ପ୍ରପର ନୋଟିଫିକେସନ୍ କରିକି, ପବ୍ଲିକେସନ୍ କରିକି, ତାପରେ ଯେତେ ବି ଭେହିକଲ୍ ଅଛି ତାକୁ ଡିସ୍ପୋଜ୍ ଅଫ୍ କରିବାର ପ୍ରକ୍ରିୟା ଆରମ୍ଭ କରାହେଇଥିଲା। ତ ଡ୍ୟୁ ପ୍ରୋସେସ୍ ଫଲୋ କରିକି ଦୁଇଟା ପର୍ଯ୍ୟାୟରେ ଆମେ ଏବେ ସୁଦ୍ଧା 693 ଭେହିକଲ୍ସ, ୟା ଭିତରେ କି 666 ଟୁ ହ୍ୱିଲର୍ସ, ନଅଟା ଥ୍ରୀ ହ୍ୱିଲର୍ସ और 18 ଫୋର୍ ହ୍ୱିଲର୍, ଏ ଟୋଟାଲ ଏତେ ଭେହିକଲ୍ସ ଆମେ ଡିସ୍ପୋଜ୍ ଅଫ୍ କରିପାରିଛୁ। और ଅଲରେଡ଼ି ଥାନାରୁ ଏସବୁ ଭେହିକଲ୍ସକୁ ଆମେ ସଫା କରିଦେଇଛୁ। ଯେଉଁ ଗୋଟେ ଲଙ୍ଗ୍ ପେଣ୍ଡିଂ ଲୋକଙ୍କର ବି ଅବଜରଭେସନ୍ ଥିଲା, ଗ୍ରିଭେନ୍ସ ବି ଥିଲା କି ଥାନା ସାମ୍ନାରେ ଯେଉଁ ଭେହିକଲ୍ ପଡ଼ିକି ରହୁଛି, ସେଇଟା କି ଯେଉଁଟାକି ବହୁତ ଅସୁନ୍ଦର ଦେଖାଯାଉଛି, ଲୋକଙ୍କୁ ଯିବା ଆସିବାରେ ଅବଷ୍ଟ୍ରକ୍ସନ୍ କରୁଛି, ସେସବୁ ଭେହିକଲ୍ସକୁ ଆମେ ବର୍ତ୍ତମାନ ତାକୁ ହଟାଇ ଦେବାକୁ ସକ୍ଷମ ହେଇଛୁ। ଆଉ ଆଗାମୀ ଦିନରେ ବି ଏସବୁ ଆମର ଯେଉଁ ଏକ୍ସରସାଇଜ୍ ଅଛି, ଏଇଟା ଆମେ କଣ୍ଟିନ୍ୟୁ କରିବୁ।
ତାଙ୍କ ଓନରମାନଙ୍କୁ ଫେରା ହେଉଛି ନା ଡେଷ୍ଟ୍ରୟ କରାହେଉଛି ନା କ'ଣ କରାଯାଉଛି?
ଯାହା କୋର୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଟୋଟାଲ ଡିଟେଲ ପ୍ରୋସିଜର ଗୋଟେ ବନାଯାଇଛି କି ଏମିତି ଭେହିକଲ୍ସକୁ ଆଇଡେଣ୍ଟିଫାଇ ଆଗେ କରାଯିବ, ତାପରେ ଆମେ ଚେଷ୍ଟା କରିବୁ ଓନର୍ସକୁ ରିଚ୍ ଆଉଟ୍ କରିବାକୁ, ତାର ପବ୍ଲିକ୍ ନୋଟିଫିକେସନ୍ ହେବ, ନ୍ୟୁଜ୍ ପେପରରେ ତାକୁ ବାହାର କରାଯାଉଛି। ତାପରେ ଯଦି କୌଣସି ବି ଲୋକ ଟର୍ନ ଅପ୍ ହେଉନାହାନ୍ତି, ତାପରେ ଯାଇକି ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ, ସେଲ୍ ଅଫ୍ କରିବା ପାଇଁ ଗୋଟେ ଟେଣ୍ଡର କରାଯାଉଛି। ଟେଣ୍ଡରରେ କଣ୍ଡିସନ୍ ରହୁଛି କି ଏସବୁ ଭେହିକଲ୍ସକୁ ସ୍କ୍ରାପ୍ ଡିଲର ସ୍କ୍ରାପ୍ କରିବେ और ନେଇକି ଯିବେ। ଏମିତି ଆମେ ଟେଣ୍ଡର ପ୍ରୋସିଜର କରିଥିଲୁ ଆଉ ତାପରେ ଏସବୁ ଭେହିକଲ୍କୁ ଯେଉଁମାନେ ବି ଟେଣ୍ଡର ପାଇଥିଲେ, ସେମାନେ ତାକୁ ସ୍କ୍ରାପ୍ ଡିଲର୍ସ ଯେଉଁ ଅଛନ୍ତି ତାକୁ ନେଇଯାଇଛନ୍ତି। ଏମାନଙ୍କୁ ଏସବୁ ଭେହିକଲ୍ସକୁ ଭବିଷ୍ୟତରେ ସ୍କ୍ରାପ୍ କରିଦିଆଯିବ ଆଉ କୌଣସି ବି ଏମାନଙ୍କର ବ୍ୟବହାର ହେଇପାରିବନି। ଇଏ ସବୁ ଭେହିକଲ୍ସ ସେହି ଭେହିକଲ୍ ଅଛନ୍ତି ଯେଉଁକି ଅନକ୍ଲେମ୍ଡ ସିଜର ହେଇଛନ୍ତି ଆଉ ସବୁ ପୁରା ପ୍ରୋସିଜର ମେଣ୍ଟେନ୍ କରିକି, ରେକର୍ଡ଼ ମେଣ୍ଟେନ୍ କରିକି ତାକୁ ଡିସ୍ପୋଜ୍ ଅଫ୍ କରାଯାଇଛି। ଆଉ ଯେତେ ବି କେସେସ୍ରେ ଇନଭଲ୍ଭ ଭେହିକଲ୍ସ ଅଛନ୍ତି, ସେମାନେ ଆମର ଥାନାରେ ଖାତାରେ ରହୁଛନ୍ତି। ଆଉ ସେମିତି ଭେହିକଲ୍କୁ ଆଫ୍ଟର କୋର୍ଟ ଡିସ୍ପୋଜାଲ୍ ଯେତେବେଳେ ହେଇଯାଉଛି, ବହୁତ କେସେସ୍ ଏମିତି ଅଛନ୍ତି ଯେଉଁକି କେସ୍ ଡିସ୍ପୋଜ୍ ହେଇଯାଇଛି, ତାପରେ ବି ପଡ଼ିକି ଅଛନ୍ତି, ସେସବୁ ଭେହିକଲ୍ସକୁ ଆମେ ମେନଲି କ୍ଲିୟର କରୁଛୁ। ଦେଖନ୍ତୁ, ଫାଇନାଲ୍ ଷ୍ଟେଜେସ୍ରେ ଏବେ ଆମେ ପହଞ୍ଚି ଯାଇଛୁ। ଆମର ଇଲେକ୍ସନ୍ ପ୍ରୋସିଜର ଯେଉଁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଯେତେ ବି ଅଛନ୍ତି ଆଉ ଭୁବନେଶ୍ୱର ପୁଲିସ ଗତ 3 ମାସରୁ ଯେତେ ବି ପ୍ରକାରର ମେଜର୍ସ ନେବା କଥା, କ୍ରିମିନାଲ୍ସକୁ ଆଇଡେଣ୍ଟିଫାଇ କରିବା ହଉ ୟା ଡ୍ରଗ୍ସ और ଇଲିଗାଲ ଲିକର ସେଲ୍ ହଉ ୟା ପଇସା ଉପରେ ୱାଚ୍ ରଖିବାର ଅଛି, ମୁଭମେଣ୍ଟ ଉପରେ ୱାଚ୍ ରଖିବାର ଅଛି, ରାତି ସମୟରେ ଆଣ୍ଟି ସୋଶାଲ ଆକ୍ଟିଭିଟି ଅଛି, ଏସବୁ ପ୍ରକାରର ମେଜର୍ସ ଆମ ତରଫରୁ ନିଆଯାଉଛି। ଯେତେ ବି ଆଣ୍ଟି ସୋଶାଲ୍ସ ଅଛନ୍ତି, ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଇଛି, ସେମାନଙ୍କୁ କଣ୍ଡିସନ୍ କରାଯାଇଛି କି ସେମାନେ କୌଣସି ପ୍ରକାରର ବି ଏମିତି ଆକ୍ଟିଭିଟି କରିବେନି ଯେଉଁକି ଇଲେକ୍ସନ୍ ପ୍ରୋସେସ୍କୁ ବାଧା କରିବ। ୟା ଯେତେ ବି ପଲିଟିକାଲି ବି ଯେଉଁମାନେ ଆକ୍ଟିଭ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଡିସନ୍ କରାଯାଇଛି କି ସେମାନେ ଶାନ୍ତି ଶୃଙ୍ଖଳା ବନେଇକି ରଖିବେ, କେଉଁଠି ବି କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ଆସିବନି during election, free and fair election ଯେମିତି ହେଇପାରିବ, ସେ ଦୃଷ୍ଟିରେ ଆମେ କାମ କରୁଛୁ। और ଭଲ ସକ୍ସେସ୍ ବି ମିଳିଛି। ଆମେ ବହୁତ ଆଣ୍ଟି ସୋସିଆଲ୍ସକୁ और କ୍ରିମିନାଲ୍ସକୁ ଡିଟେକ୍ଟ କରିବାକୁ ସକ୍ଷମ ହେଇଛୁ। ଆପଣ ଦେଖିପାରିବେ କେତେଟା କେସେସ୍ ପ୍ରିଭେଣ୍ଟ ବି କରାଯାଇଛି। ରେଗୁଲାରଲି ରାତି ସମୟରେ ଥାନା ଆଇଆଇସିଜ୍ ରହୁଛନ୍ତି ଏରିଆରେ, ସିନିୟର ଅଫିସର ମଧ୍ୟ ପ୍ରେଜେଣ୍ଟ ରହୁଛନ୍ତି। ଯେତେ ବି ରାସ୍ତାରେ ଗାଡ଼ି ଯିବା ଆସିବା ହଉ ୟା ଅନ୍ୟ ସସ୍ପିସିୟସ୍ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଡିଟେନ୍ କରିକି ଭେରିଫାଇ କରାଯାଉଛି। ସେମାନଙ୍କର ଆଣ୍ଟିସିଡେଣ୍ଟ ମଧ୍ୟ ଚେକ୍ କରାଯାଉଛି। ତ ଟୋଟାଲ ଆମେ ଗୋଟେ ସୁରକ୍ଷା କଭର ବନାଇକି ରଖିବାକୁ ଚେଷ୍ଟା କରୁଛୁ। ୟା ଛଡ଼ା ଇଲେକ୍ସନ୍ ସମୟରେ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ରହୁଛି, ସେଇଟା ମଧ୍ୟ ଆକ୍ଟିଭ୍ କରାହେଇଛି। और ଯେବେଠୁ ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେଲା, ଆମର ବର୍ଡ଼ର ଚେକପୋଷ୍ଟ और ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ମଧ୍ୟ ଭୁବନେଶ୍ୱରରେ ଆମେ ଆକ୍ଟିଭ୍ କରିଦେଇଛୁ, जो କି ସିଟି ଭିତରେ କାହାର ଏଣ୍ଟ୍ରି और ଏକ୍ଜିଟ୍ ହେବ ତା ଉପରେ କ୍ଲୋଜ୍ ୱାଚ୍ ରଖୁଛୁ। ଏମିତି ଗୋଟେ ଘଟଣା କାଲି ରିପୋର୍ଟ ହେଇଥିଲା ଏୟାରଫିଲ୍ଡରେ और ଘଟଣାସ୍ଥଳକୁ ଯାଇକି ଆମର ଆଇଆଇସି ଏୟାରଫିଲ୍ଡ ମଧ୍ୟ ଦେଖିଛନ୍ତି। ଆଉ କେତେଟା ସସ୍ପେକ୍ଟ ଅଛନ୍ତି ଯାହା ଉପରେ ଡାଉଟ୍ ଯାଉଛି, କି ଲୋକାଲ ଏରିଆରେ ସେଠି ତାଙ୍କର ମୁଭମେଣ୍ଟ ରହୁଥିଲା। ଏମିତି ସସ୍ପିସିୟସ୍ ଲୋକଙ୍କୁ ଆମେ ଭେରିଫାଇ କରୁଛୁ ଆଉ ଅତି ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିପାରିବୁ, ଯାହା ଆମର ବିଶ୍ୱାସ ଅଛି। ଦେଖନ୍ତୁ, ଆମେ ବି ରେଗୁଲାରଲି ୱାଚ୍ ରଖୁଛୁ ଆଉ ଯେତେ ବି ଜାଗାରେ ଏମିତି ଖବର ଆମକୁ ମିଳୁଛି ୟା କମ୍ପ୍ଲେଣ୍ଟ ଆସୁଛି କି ଦେର ରାତି ଏମିତି କୌଣସି ଆକ୍ଟିଭିଟି ଚାଲୁଛି କି ଅନ୍ୟ ଲୋକଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ରିଲେସନରେ ଥାନାବାଲା ଯେତେବେଳେ ବି କମ୍ପ୍ଲେଣ୍ଟ ଦେଉଛନ୍ତି, ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଲେଟର୍ କରିକି ସେମାନଙ୍କୁ ଜଣାଉଛୁ କି ସେମାନେ ତା ଉପରେ ପ୍ରପର୍ ଆକ୍ସନ୍ କରିବେ। ଡେଫିନେଟଲି ଆମେ ଆଗରୁ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି କାମ କରିଛୁ ଆଉ ସେମାନେ ଇଲେକ୍ସନ୍ କୁ ଦୃଷ୍ଟି ରଖିକି ବି ଆମେ ପ୍ରିଭେଣ୍ଟିଭ୍ ମେଜର୍ସ କରୁଛୁ। ଆମର କେତେଟା ଇଲିଗାଲ ମଦ ଯେଉଁଠି ବି ବିକ୍ରି ହେଉଛି, ସେସବୁ ଟାଇପ୍ର ଜାଗା ଉପରେ ବି କମ୍ବାଇଣ୍ଡ ରେଡ୍ କରାହେଇଛି। ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆମ ତରଫରୁ କୁହାହେଇଛି କି ଯେତେବେଳେ ତାଙ୍କୁ କୌଣସି ପ୍ରକାରର ବି ଆସିଷ୍ଟାନ୍ସ ଦରକାର ହେବ, ଆମ ତରଫରୁ ଦିଆଯିବ।